ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନୀତି ଶିକ୍ଷା ମାଧ୍ୟମରେ ଏକ ସୁନ୍ଦର ଗପ ଆପଣମାନଙ୍କୁ ଶୁଣାଇବି। ଗପଟି ହେଉଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବହୁତ ଦିନ ତଳର କଥା, ଆମ ଦେଶରେ ଜଣେ ରାଜା ରହୁଥିଲେ। ତାଙ୍କର ଜଣେ ଚାକର ଥିଲେ। ସେ ସବୁ କଥାରେ କହୁଥିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସେ ଯେତେବେଳେ ଭଲ ମନ୍ଦ ନ ବିଚାରି ଏ କଥାଟି କହୁଥିଲେ, ରାଜା ତା ଉପରେ ବିରକ୍ତ ହୋଇଯାଉଥିଲେ, କେତେବେଳେ କେତେବେଳେ ହସୁଥିଲେ ମଧ୍ୟ। ଥରେ ରାଜାଙ୍କ ଅଙ୍ଗୁଳିରେ ଘାଟିଏ ହେଲା। ସେ ଭାରି କଷ୍ଟ ପାଉଥାନ୍ତି ଏବଂ ତାଙ୍କ ରାଜ ଉଆସରେ ଏପଟରୁ ସେପଟ ହେଉଥାନ୍ତି। ସେତିକିବେଳେ ସେହି ଚାକରଟି ପୁଣି କହିଲା, ଛାମୁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥା ଶୁଣି ରାଜା ଭାରି ରାଗିଗଲେ। ତାକୁ ମାରିବା ପାଇଁ ସ୍ଥିର କଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀକୁ ପାଖକୁ ଖବର ଦେଲେ, ଛାମୁ ଶିକାର କରିବାକୁ ଯିବେ। ଖବର ପାଇ ସମସ୍ତ ପାତ୍ର, ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆରେ, ରାଜାଙ୍କ ଅଙ୍ଗୁଳିରେ ତ ଘାଟିଏ ହୋଇଥିଲା, ସେ ପୁଣି ଶିକାର କରିବା ପାଇଁ କେମିତି କହୁଛନ୍ତି? ତାପରେ ମଧ୍ୟ ସେହି ରାଜାଙ୍କ କଥା ମାନିବା ପାଇଁ ସମସ୍ତେ ରେଡ଼ି ହୋଇଗଲେ। ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ସମସ୍ତେ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରି ପଡ଼ିଲେ। ସେହି ସମୟରେ ତାଙ୍କର ଚାକରଟି ମଧ୍ୟ ଯାଇଥାଏ। ସମସ୍ତେ ଜଙ୍ଗଲକୁ ପହଞ୍ଚି ଶିକାର କରିବା ପାଇଁ ଏପଟ ସେପଟ ଗଲାବେଳକୁ ରାଜା ଏକୁଟିଆ ଥାନ୍ତି ଏବଂ ତାଙ୍କର ଚାକରଟି ସାଙ୍ଗରେ ଥାଏ। ସେ ରାଜା ବାହାନାରେ ତାକୁ କହିଲେ, ମୋତେ ଶୋଷ ହେଉଛି, ଟିକେ ପାଣି କେଉଁଠୁ ଆଣିବୁ? ସେତିକିବେଳେ ସେ ପାଣି ଖୋଜି ଖୋଜି ଯାଇକି ଗୋଟିଏ ଭଙ୍ଗା କୂଅ ପାଖରେ ପହଞ୍ଚିଲା ଏବଂ ପାଣି କାଢ଼ିବା ପାଇଁ ମୁଣ୍ଡ ତଳକୁ କରି ପାଣି କାଢ଼ିଲା ବେଳକୁ ରାଜା ତାକୁ ସେଇ କୂଅ ଭିତରକୁ ଠେଲିଦେଲେ। କୂଅରେ ପଡ଼ିବା ବେଳେ ବି ଚାକରଟି କହୁଥାଏ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ରାଜା ରାଗରେ କହିଲେ, ସେଇ କୂଅ ଭିତରେ ଏଣିକି ଈଶ୍ୱର ତୋର ମଙ୍ଗଳ କରୁଥାନ୍ତୁ। ଏତିକି କହି ସେଠୁ ସେ ଚାଲି ଆସିଲେ। ସଙ୍ଗରେ ଲୋକବାକ ତ କେହି ନାହାନ୍ତି, ସମସ୍ତେ ଶିକାର କରିବା ପାଇଁ ଏପଟେ ସେପଟେ ଚାଲିଯାଇଛନ୍ତି। ସେହି ସମୟରେ କିଛି ବଣୁଆ ଲୋକ କିଛି ବଳି ଦେବା ପାଇଁ ମଣିଷ ଖୋଜୁଥାନ୍ତି। ସେତିକି ବେଳେ ରାଜାଙ୍କୁ ପାଇ ସେମାନେ ରାଜାଙ୍କୁ ଧରି ନେଇଗଲେ ଏବଂ ତାକୁ ବଳି ଦେବା ପାଇଁ ତାକୁ ଗାଧେଇ, ତାକୁ ଫୁଲମାଳ ପକେଇ, ତାଙ୍କ ମୁଣ୍ଡରେ ଚନ୍ଦନ ଟୋପା ଦେଇ ସେମାନେ ଖଣ୍ଡାଟିଏ ଧରି ଠାକୁରଙ୍କ ପାଖରେ ପହଞ୍ଚାଇଲେ। ସେତିକି ବେଳେ ସେ ଯେତେ କାକୁତି କଲେ ମଧ୍ୟ କେହି ଶୁଣିଲେ ନାହିଁ। ଏତିକି ବେଳେ ରାଜାଙ୍କର ଘା ଆଙ୍ଗୁଳିରେ ଜଣେ ଲୋକଙ୍କର ଆଖି ପଡ଼ିଗଲା ଏବଂ ସେ ସମସ୍ତଙ୍କୁ ଜଣାଇ ଦେବାରୁ ପୁଣି, ଆରେ, ଇଏ ତ ଜମା ଇଏ ବଳି ଦିଆଯାଇପାରିବ ନାହିଁ, କାରଣ ତାଙ୍କର ଅଙ୍ଗୁଳିରେ ଘା ହେଇଛି। ତାପରେ ତାଙ୍କୁ ସେଠି ଛାଡ଼ି ଦିଆଗଲା। ସେତେବେଳେ ରାଜା ଭାବିଲେ, ଆରେ, ମୋତେ ଆଜି ଛାଡ଼ିଦେଲେ ଏଇ ମୋର ଘାଟି ପାଇଁ। ସେମାନଙ୍କ ପାଖରୁ କିଛି ଦୂର ଯାଇକି ସେ ସେଇ ସମୟରେ ତାଙ୍କର ଚାକର କଥା ମନେ ପକାଇଲେ ଏବଂ ସେ ଚାକରକୁ ସେଇ କୂଅରୁ ବାହାର କରିବା ପାଇଁ ପୁଣି ଗଲେ। ସେ ଯାଇକି ସେଇ କୂଅରୁ ଚାକରକୁ ବାହାର କରିଲା ପରେ ସେ ପୁଣି ସେଇ ଚାକରଟି ତାଙ୍କୁ କହିଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥାଟି ଶୁଣିକି ରାଜା କହିଲେ, ତୁ ଯାହା କହୁଛୁ ସତରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ଆଙ୍ଗୁଳିରେ ଯଦି ଆଜି ଘାଟିଏ ହୋଇନଥାନ୍ତା, ତାହେଲେ ମୁଁ ଆଜି ନିଶ୍ଚୟ ବଳି ପଡ଼ିଥାନ୍ତି। ଆଉ ତୋତେ ଯଦି ସେଇ ଚାକର ବି କହିଲା, ମୋତେ ଯଦି ଆପଣ ମୋର ଭଲ ପାଇଁ ନ ଚାହିଁକି ଥାନ୍ତେ ଆଉ ମୋତେ ଏଇ କୂଅରେ ଯଦି ନ ପକାଇଥାନ୍ତେ, ତାହେଲେ ମୁଁ ଆଜି ବଳି ପାଇଥାନ୍ତି ଏବଂ ମୋତେ ବଳି ଦିଆଯାଇଥାନ୍ତା, ମୋର ପ୍ରାଣ ଚାଲିଯାଇଥାନ୍ତା। ତେଣୁ ଦେଖିଲେ ରାଜା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାକର କଥାରେ ଖୁସି ହେଇ ସେଇ ଦିନଠାରୁ ରାଜା ତାକୁ ନିଜର ଜଣେ ମନ୍ତ୍ରୀ କରିଦେଲେ। ପିଲାମାନେ, ଦେଖିଲ ତ ଈଶ୍ୱର କିପରି ରକ୍ଷା କରନ୍ତି? ଈଶ୍ୱର ପରମ ଦୟାଳୁ, ତାଙ୍କ ଦୟା ଅସୀମ ଅଟେ। ତେଣୁ ପ୍ରକୃତରେ ଆମ ସହିତ ଯେତେବେଳେ ଯାହା ହେଉଛି, ଆମେ ତା ସହିତ ନିଜକୁ ଖାପ ଖୁଆଇ ଚଳିବା ଦରକାର। ଯାହା ବି ଭଗବାନ କରନ୍ତି, ଆମର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଗପଟି ଯଦି ଭଲ ଲାଗିଲା ପିଲାମାନେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।